ଷଷ୍ଠ କାହାଣୀ। ରାଜା ବେତାଳକୁ ପୁନରାୟ ସ୍କନ୍ଦରେ ସ୍ଥାପନ କରି ସନ୍ନ୍ୟାସୀଙ୍କ ଉଦ୍ଦେଶ୍ୟରେ ଅଗ୍ରସର ହେବାକୁ ଲାଗିଲେ। ପଥ ମଧ୍ୟରେ ବେତାଳ ରାଜାଙ୍କୁ କହିଲା, ଆପଣ ଜ୍ଞାନୀ ଓ ଉଦାର, ତେଣୁ ଆପଣଙ୍କ ମନୋରଞ୍ଜନ ନିମିତ୍ତ ଗୋଟିଏ କାହାଣୀ କହି ମୁଁ ପ୍ରଶ୍ନ ପଚାରିବି। ତେବେ କାହାଣୀଟି ଶୁଣନ୍ତୁ। ପୂର୍ବକାଳରେ ଯଶଃକେତୁ ବୋଲି ଜଣେ ରାଜା ଥିଲେ। ଶୋଭାବତୀ ନଗରୀ ତାଙ୍କର ରାଜଧାନୀ ଥିଲା। ସେଠାରେ ପାର୍ବତୀ ଦେବୀଙ୍କର ଏକ ମନ୍ଦିର ଓ ମନ୍ଦିରର ଦକ୍ଷିଣକୁ ଗୌରୀ ତୀର୍ଥ ବୋଲି ଏକ ସରୋବର ଥିଲା। ଆଷାଢ଼ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ବହୁ ଲୋକ ଆସି ସେଇ ଗୌରୀ ତୀର୍ଥରେ ସ୍ନାନ କରୁଥିଲେ। ଥରେ ଧବଳ ନାମରେ ଜଣେ ରଜକ ସେଠାକୁ ସ୍ନାନ କରିବାକୁ ଆସି ମଦନ ସୁନ୍ଦରୀ ବୋଲି ଏକ ରଜକ କନ୍ୟାକୁ ଦେଖିଲା। ସେଇ କନ୍ୟାର ପିତାଙ୍କ ନାମ ଶୁଦ୍ଧପଟ। ମଦନ ସୁନ୍ଦରୀର ରୂପ ଦେଖି ଧବଳ କାମାସକ୍ତ ହେଲା ଓ ଘରକୁ ଆସି ଆହାର ତ୍ୟାଗ କରି ଶୋଇ ରହିଲା। ମା ଏହାର କାରଣ ପଚାରିବାରୁ ଧବଳ ପ୍ରକୃତ କଥାଟି କହିଦେଲା। ଧବଳର ପିତା ବିମଳ ପତ୍ନୀଠାରୁ ପୁତ୍ରର ବିଷାଦର କାରଣ ଜାଣିପାରି ତାକୁ କହିଲା, ଏଥିରେ ଦୁଃଖର କାରଣ ନାହିଁ। ଆମେ ଧନରେ ବା କୂଳରେ ଶୁଦ୍ଧପଟଠାରୁ ଊଣା ନୋହୁଁ। ଆମ ଦୁହିଁଙ୍କର ପରିଚୟ ମଧ୍ୟ ଅଛି। ମୁଁ ତାର କନ୍ୟା ସହିତ ତୋର ବିବାହ କରାଇଦେବି, ତୁ ଆଦୌ ଚିନ୍ତା କରନା। ଏହା ଶୁଣି ଧବଳ ଆଶ୍ୱସ୍ତ ହେଲା। ପରଦିନ ବିମଳ ଶୁଦ୍ଧପଟର ଘରକୁ ଯାଇ ବିବାହ ପ୍ରସ୍ତାବ ଦେବାରୁ ସେ ଆନନ୍ଦରେ ସ୍ୱୀକୃତ ପ୍ରଦାନ କଲା। ଶୁଭଲଗ୍ନରେ ଧବଳ ଓ ମଦନ ସୁନ୍ଦରୀର ବିବାହ ସମ୍ପନ୍ନ ହୋଇଗଲା। ଦୁହେଁ ପରସ୍ପରର ପ୍ରୀତିରେ ମଜ୍ଜି କାଳ କଟାଇବାକୁ ଲାଗିଲେ। ଥରେ ମଦନ ସୁନ୍ଦରୀର ଭାଇ ଆସି ଭଉଣୀ ଓ ଭିଣୋଇଙ୍କୁ କହିଲା, ବାପା ତୁମ ଦୁହିଁଙ୍କୁ ନିମନ୍ତ୍ରଣ କରି ନେବା ପାଇଁ ମୋତେ ପଠାଇ ଅଛନ୍ତି। ଆମ ଘରେ ପୂଜା ଉତ୍ସବ ହେବାର ଅଛି ତ, ସେଥିରେ ଯୋଗ ଦେବା ପାଇଁ ତୁମ ଦୁହିଁଙ୍କୁ ଯିବାକୁ ହିଁ ପଡ଼ିବ। ସେଦିନ ଶ୍ୟାଳକକୁ ଉତ୍ତମ ଭୋଜନ ପାନୀୟ ଦେଇ ଧବଳ ସମ୍ବର୍ଦ୍ଧନା କଲା। ପରଦିନ ସକାଳୁ ଧବଳ ପତ୍ନୀ ଓ ଶ୍ୟାଳକ ସହିତ ଶ୍ୱଶୁର ଗୃହକୁ ବାହାରିଲା। ବାଟରେ ଶୋଭାବତୀ ନଗରୀରେ ପାର୍ବତୀଙ୍କ ମନ୍ଦିରକୁ ଦେଖି ଧବଳ ସେ ଦୁହିଁଙ୍କୁ କହିଲା, ଏଠାରେ ଦେବୀଙ୍କୁ ଦର୍ଶନ କରି ଯିବା। ତୁମେ ଦୁହେଁ ଏଇଠାରେ ଥାଅ, ମୁଁ ଆଗେ ଦର୍ଶନ ସାରି ଆସେ। ଏହା କହି ଧବଳ ମନ୍ଦିର ଭିତରକୁ ଗଲା ଓ ସେଠାରେ ଅଷ୍ଟାଦଶ ଭୁଜା ମହିଷାସୁର ମର୍ଦ୍ଦିନୀ ମୂର୍ତ୍ତିକୁ ଦେଖୁ ଦେଖୁ ହଠାତ୍ ଚିନ୍ତା କଲା, ଲୋକେ ନାନା ପ୍ରକାର ଜୀବବଳି ଦେଇ ଏଇ ଦେବୀଙ୍କୁ ପୂଜା ଅର୍ଚ୍ଚନା କରୁଅଛନ୍ତି। ମୁଁ ସିଦ୍ଧିଲାଭ ନିମନ୍ତେ ନିଜକୁ ବଳି ଦେଇ ଦେବୀଙ୍କୁ ସନ୍ତୁଷ୍ଟ ନ କରିବି କାହିଁକି? ଏହିପରି ବିଚାରି ସେ ନିର୍ଜନ ଗୃହରୁ ଗୋଟିଏ ଖଡ଼ଗ ଆଣି ନିଜର ମସ୍ତକ ଛେଦନ କଲା। ଧବଳର ଫେରିବାରେ ବିଳମ୍ବ ହେବାର ଦେଖି ତାକୁ ଖୋଜିବା ପାଇଁ ତାର ଶ୍ୟାଳକ ମନ୍ଦିର ଭିତରକୁ ଗଲା। ସେଠାରେ ଭିଣୋଇର ଛିନ୍ନ ମସ୍ତକ ଦେଖି ଦୁଃଖରେ ବିହ୍ୱଳ ହୋଇଗଲା ଓ ଖଡ଼ଗ ଉଠାଇ ନିଜର ମସ୍ତକ ଛେଦନ କରି ପଡ଼ିଗଲା। ଯଥା ସମୟରେ ଭାଇ ମଧ୍ୟ ଫେରି ନ ଆସିବାରୁ ମଦନ ସୁନ୍ଦରୀ ଉଦ୍ବିଗ୍ନ ହୋଇ ମନ୍ଦିର ମଧ୍ୟରେ ପ୍ରବେଶ କଲା। ପତି ଓ ଭ୍ରାତାଙ୍କର ଛିନ୍ନ ମସ୍ତକ ଦେଖି ସେ ଦୁଃଖରେ କାନ୍ଦି କାନ୍ଦି ତଳେ ପଡ଼ିଗଲା। କିଛି ସମୟ ପରେ ସେ ଭାବିଲା, ପତି ଓ ଭ୍ରାତାଙ୍କୁ ହରାଇ ମୁଁ ବଞ୍ଚି ରହିବାରେ କି ଲାଭ? ମୁଁ ମଧ୍ୟ ଦେବୀଙ୍କ ଆଗରେ ନିଜକୁ ବଳି ଦେବି। ଏହିପରି ବିଚାରି ସେ ଦେବୀଙ୍କୁ ପ୍ରାର୍ଥନା କଲା, ହେ ଦେବୀ, ମୁଁ ତୁମର ଭକ୍ତ, ଚିରଦିନ ତୁମକୁ ଆଶ୍ରୟ କରିଛି। ତୁମେ ଏକ ସମୟରେ ମୋର ପତି ଓ ଭ୍ରାତାଙ୍କୁ ନେଇଗଲ, ଆଉ ଜୀବନ ଧରି ମୁଁ ରହିବି କାହିଁକି? ମୋତେ ମଧ୍ୟ ଦୟା କର। ଏ ଦୁହେଁ ଜନ୍ମେ ଜନ୍ମେ ମୋର ପତି ଓ ଭ୍ରାତା ହୋଇ ରହିଥାନ୍ତୁ। ଏହିପରି ପ୍ରାର୍ଥନା କରି ସେ ନିକଟବର୍ତ୍ତୀ ଅଶୋକ ବୃକ୍ଷରେ ଫାଶୀ ଦେଇ ପ୍ରାଣତ୍ୟାଗ କରିବାକୁ ଉଦ୍ୟତ ହେଲା। ଏହି ସମୟରେ ସ୍ୱର୍ଗରୁ ଆକାଶବାଣୀ ହେଲା, ବତ୍ସେ, ଏପରି ଦୁଃସାହସ କର ନାହିଁ। ତୁମେ ସାମାନ୍ୟ ବାଳକ ହେଲେ ହେଁ ତୁମର ମହତ୍ ହୃଦୟ ଦେଖି ମୁଁ ସନ୍ତୁଷ୍ଟ ହୋଇଅଛି। ଯାଅ, ତୁମ ପତି ଓ ଭ୍ରାତାଙ୍କ ମସ୍ତକ ଆଣି ସେମାନଙ୍କ ଶରୀର ସହିତ ସଂଲଗ୍ନ କରିଦିଅ। ମୋର ଅନୁଗ୍ରହରୁ ସେ ଦୁହେଁ ପୁନର୍ଜୀବନ ଲାଭ କରିବେ। ଏହା ଶୁଣି ମଦନ ସୁନ୍ଦରୀ ଆତ୍ମହତ୍ୟା ଉଦ୍ୟମ ତ୍ୟାଗ କରି ମନ୍ଦିର ଭିତରକୁ ଦୌଡ଼ିଲା ଓ ମସ୍ତକ ଦୁଇଟି ଆଣି ଶରୀର ସହିତ ସଂଯୋଗ କରିଦେଲା। କିନ୍ତୁ ଆନନ୍ଦାତିଶଯ୍ୟରେ ପ୍ରମାଦବଶତଃ ଭ୍ରାତାର ମସ୍ତକକୁ ପତିର ଶରୀର ସହିତ ଓ ପତିର ମସ୍ତକକୁ ଭ୍ରାତାର ଶରୀର ସହିତ ସଂଯୋଗ କରିଦେଲା। ତାପରେ ସେ ଦୁହେଁ ପୁନର୍ଜୀବନ ପାଇଁ ଅକ୍ଷତ ଶରୀରରେ ଉଠି ପଡ଼ିଲେ। ତିନିହେଁ ନିଜ ନିଜର ବୃତ୍ତାନ୍ତ ବର୍ଣ୍ଣନା କରି ସନ୍ତୁଷ୍ଟ ହେଲେ ଓ ଦେବୀଙ୍କୁ ପ୍ରଣାମ କରି ଗୃହକୁ ପ୍ରସ୍ଥାନ କଲେ। ଏହି ସମୟରେ ମଦନ ସୁନ୍ଦରୀ ଲକ୍ଷ୍ୟ କଲା ଯେ ସେ ଭ୍ରାତା ଓ ପତିଙ୍କର ମସ୍ତକ ପରିବର୍ତ୍ତନ କରିଅଛି। ସେ ଏବେ କ'ଣ କରିବ କିଛି ସ୍ଥିର କରିପାରିଲା ନାହିଁ। ଗଳ୍ପଟି କହିସାରି ବେତାଳ ପଚାରିଲା, ହେ ରାଜନ, ପତିର ଶରୀର ଓ ଭ୍ରାତାର ମସ୍ତକଧାରୀ ପୁରୁଷ ଏବଂ ଭ୍ରାତାର ଶରୀର ଓ ପତିର ମସ୍ତକଧାରୀ ପୁରୁଷ, ଏ ଦୁହିଁଙ୍କ ମଧ୍ୟରୁ କିଏ ମଦନ ସୁନ୍ଦରୀର ପତି ହେବାକୁ ଯୋଗ୍ୟ? ରାଜା ଉତ୍ତର କଲେ, ଯାହାର ଶରୀରରେ ତାର ପତିର ମସ୍ତକ ସଂଯୋଜିତ ହୋଇଥିଲା ସେ ତାର ପତି ହେବାର ଯୋଗ୍ୟ। କାରଣ ମସ୍ତକ ହେଉଛି ମନୁଷ୍ୟ ଶରୀରର ଏକ ପ୍ରଧାନ ଅଙ୍ଗ। ତାହାରି ଦ୍ୱାରା ମନୁଷ୍ୟ ହିଁ ଚିହ୍ନା ଯାଇଥାଏ। ଏହି ଉତ୍ତର ଶୁଣିଲା କ୍ଷଣି ବେତାଳ ରାଜାଙ୍କ ସ୍କନ୍ଧରୁ ହଠାତ୍ ଚାଲି ଯାଇଥିଲା। ରାଜା ମଧ୍ୟ ତାକୁ ଆଣିବା ପାଇଁ ପୁନର୍ବାର ସେଇ ବୃକ୍ଷମୂଳକୁ ଚାଲି ଯାଇଥିଲେ। ସମାପ୍ତ।